ନାବାଳିକା ପ୍ରେମିକାଙ୍କୁ ଆଣି ଗିରଫ ହୋଇଛନ୍ତି ଜଣେ ପ୍ରେମିକ। ପ୍ରେମ ବିବାହ ପାଇଁ ଅନୁମତି ଦେଲାନି ପରିବାର। ନାବାଳକ ପ୍ରେମିକାଙ୍କୁ ଆଣି ଘର ଛାଡ଼ିଦେଲେ ପ୍ରେମିକ। ଏପଟେ ହାତରେ ଟଙ୍କା ନାହିଁ, ପେଟ ପୋଷିବାକୁ ମଧ୍ୟ ସାମର୍ଥ୍ୟ ନାହିଁ। ଶେଷରେ ପେଟ ପୋଷିବାକୁ ବଲାଙ୍ଗୀରର ଏକ ସିମେଣ୍ଟ ଇଟା କାରଖାନାରେ ଦିନ ମଜୁରିଆ ଭାବେ କାମ କରୁଥିଲେ ଦୁହେଁ ପ୍ରେମିକ ପ୍ରେମିକା। ଏ ସମ୍ପର୍କରେ ଛତିଶଗଡ଼ ପୋଲିସ ଜାଣିବା ପରେ ବଲାଙ୍ଗୀର ପୋଲିସ ସହାୟତାରେ ପ୍ରେମିକଙ୍କୁ ଗିରଫ କରିବା ସହ ପ୍ରେମିକାଙ୍କୁ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ନୂଆପଡ଼ା ଜିଲ୍ଲା ମାଗୁରପାଣି ଗାଁର ଉମାଶଙ୍କର ମାଝୀ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କାମ କରୁଥିଲେ। ସେଠାରେ କାମ କରୁଥିବା ସମୟରେ ସେ ଛରା ଥାନା ଅନ୍ତର୍ଗତ ପେଲମା ଗାଁର ଜଣେ ନାବାଳିକା ଯୁବତୀଙ୍କ ପ୍ରେମରେ ପଡ଼ିଯାଇଥିଲେ। ଦୁହେଁ ଦୁହିଁଙ୍କ ପ୍ରେମରେ ବାନ୍ଧି ହୋଇଗଲେ। ଏପରିକି ଦୁହିଁଙ୍କ ପ୍ରେମରେ ଦୁହେଁ ପାଗଳ ହୋଇଗଲେ। ନେଇ ଉଭୟ ପରିବାର ଲୋକଙ୍କୁ କହିଥିଲେ ବି ପରିବାର ଲୋକେ ଏ ସମ୍ପର୍କରେ ରାଜି ହୋଇନଥିଲେ। ପ୍ରେମରେ ପ୍ରତିବନ୍ଧକ ସାଜିଥିଲା ପରିବାର। ଶେଷରେ ପ୍ରେମ ପାଇଁ ଘର ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ ପ୍ରେମୀ ଯୁଗଳ। ହାତରେ ଟଙ୍କାଟିଏ ନଥିବାରୁ ଚଳିବେ କେମିତି, ବାହା ହେବେ କେମିତି, ସେହି ଚିନ୍ତାରେ ପଡ଼ିଗଲେ ପ୍ରେମୀ ଯୁଗଳ। କିଛି ଉପାୟ ନ ପାଇ ବଲାଙ୍ଗୀର ସହର ଉପକଣ୍ଠ ଛୁଇଁବନ୍ଧଠାରେ ଥିବା ଏକ ସିମେଣ୍ଟ କାରଖାନାରେ କାମ କରୁଥିଲେ ଦୁହେଁ। ଅନ୍ୟ ପକ୍ଷରେ ଘର ଛାଡ଼ି ଝିଅ ଚାଲି ଆସିବା ପରେ ପରିବାର ଲୋକେ ଏନେଇ ଛରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ତଦନ୍ତ ବେଳେ ଉମାଶଙ୍କର ଓ ତାଙ୍କ ପ୍ରେମିକା ବଲାଙ୍ଗୀର ସହର ଭିତରେ ଥିବା ଜାଣିବାକୁ ପାଇଥିଲା ପୁଲିସ। ଏହାପରେ ଛତିଶଗଡ଼ ପୁଲିସ ବଲାଙ୍ଗୀର ସହରରେ ଡେରା ପକାଇଥିଲା। ସ୍ଥାନୀୟ ପୋଲିସ ସହାୟତାରେ ଛତିଶଗଡ଼ ପୁଲିସ ପ୍ରେମୀ ଯୁଗଳଙ୍କୁ କାବୁ କରିବାରେ ସଫଳତା ପାଇଥିଲା। ପୁଲିସ ନାବାଳିକାଙ୍କୁ ଉଦ୍ଧାର କରିଥିବା ବେଳେ ଉମାଶଙ୍କରଙ୍କୁ ଗିରଫ କରିଥିବା ସୂଚନାରୁ ଜଣାପଡ଼ିଛି।
Hi everyone, my name is Monica Sahu and I am an ex-student of Nice College of Commerce, and I have completed both intermediate and graduation from CNC, and I became 7th university topper in the session 2022-23, and I can say very proudly that the best college of commerce is CNC because CNC makes the toppers, and besides providing best education, CNC conducts a lot of co-curricular activities that helps the student in making their career. And most importantly, in CNC, the directors and the teachers are very friendly and supportive. They always try to encourage each and every student. And lastly, I want to say that I feel pleased to be part of CNC. That's all. Thank you.